ରାଜ୍ୟ ସରକାରଙ୍କ କାମକୁ ନିନ୍ଦା, ବିଜେପିର ଚେତାବନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବିଜେପି ଦଳ। ଏଥିରେ ବହୁ ମହିଳା ଓ ପୁରୁଷ ଯାହାଙ୍କୁ ଘର ମିଳିନଥିବା ଅଭିଯୋଗ କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ନେତୃତ୍ୱ ଚନ୍ଦାହାଣ୍ଡି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରତାପ ବାଗ ଓ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ଦାସ ଉପସ୍ଥିତ ରହି ଗରିବ ଶ୍ରେଣୀର ଲୋକଙ୍କୁ ଘର ମିଳିନଥିବା ଅଭିଯୋଗରେ ବହୁତ ବଡ଼ ଲମ୍ବା ଧାଡ଼ିରେ ଭର୍ତ୍ତି ହୋଇଯାଇଥିଲା ବ୍ଲକର ରାସ୍ତା। ବିଜେପି ପତାକାର ପ୍ରଦର୍ଶନରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେପି କର୍ମୀ। ଘର ମିଳିନଥିବା ମହିଳା ଓ ପୁରୁଷ ଅସନ୍ତୋଷ ହୋଇ ବ୍ଲକ ଘେରାଉ କରବାର ଆଗାମୀ ଅଧ୍ୟାୟରେ ବୋଲି ଜୋର ନାରାରେ ଗର୍ଜିଥିଲେ କର୍ମୀ ଲୋକ। ନବରଙ୍ଗପୁର ନଳିନ ଡଙ୍ଗଡିଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।